ନିଶ୍ଚିତ ଭାବରେ ଯେଉଁମାନେ ଆମେ ଟୋଲ୍ ଫ୍ରି ନମ୍ବର ବି ଜାରି କରିଛୁ, ଲୋକଙ୍କ ପାଖରେ 112 ତ ଅଛି ପୋଲିସ ଆସିଷ୍ଟାନ୍ସ ନମ୍ବର, କିମ୍ବା ଆମେ ଆଉ ଗୋଟେ ନମ୍ବର ବି ଜାରି କରିଛୁ, ଯେଉଁଟା ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କର ଅବଗତି ନିମନ୍ତେ ସେଇ ନମ୍ବର ମଧ୍ୟ ଆପଣମାନଙ୍କୁ ଆମେ ଜଣାଇଦେବୁ। ସେଇ ନମ୍ବରରେ ଆପଣମାନେ ଗୋଟେ ମେସେଜ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆପଣମାନଙ୍କର ପରିଚୟ ମଧ୍ୟ ଆମେ କନଫିଡେନ୍ସିଆଲ ରଖିବୁ, but we will not tolerate କୌଣସି ପ୍ରକାରର ଜୋର ଜବରଦସ୍ତି, ଧମକ ଚମକ, ଦାଦାଗିରି ବା ଦାଦାବଟିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ଏବଂ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁ ସବୁ ହ୍ୟାବିଚୁଆଲ ଅଫେଣ୍ଡର୍ସ ଯାହାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ତାଙ୍କ ପ୍ରସ୍ତୁତ କରାହେଇଛି। ଆଗରୁ ମଧ୍ୟ ବହୁତ ଲୋକଙ୍କ ନାଁରେ ଆକ୍ସନ୍ ନିଆହେଇଛି। ଯେଉଁମାନେ ବେଲ୍ ରିଲିଜ୍ ହେଇଛନ୍ତି, ତାଙ୍କୁ ସର୍ଭେଲେନ୍ସରେ ରଖାହେଇଛି, ଷ୍ଟ୍ରିକ୍ଟ ସର୍ଭେଲେନ୍ସରେ ରଖାହେଇଛି। ସେମାନଙ୍କୁ ହାଜିରା ବା ଥାନାରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ବେଲ୍ କଣ୍ଡିସନର ଖିଲାପି କରିବେ, ପୋଲିସରକୁ ସହଯୋଗ କରିବେ ନାହିଁ ଇନଭେଷ୍ଟିଗେସନରେ ବା ପୁଣି ଥରେ ଯଦି କ୍ରାଇମକୁ ରିଲାପ୍ସ କରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ଟ୍ରାଫିକ୍ ପୂଜା ପାର୍ବଣ ସମୟରେ ଟ୍ରାଫିକ୍ର ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ। ଆମେ କିଛି ଦିନ ହେଲା ଦେଖିପାରୁଛେ ଯେ ମେନଲି ସନ୍ଧ୍ୟା ଟାଇମ୍, ଯେହେତୁ ଛୁଟି ହେଇଯାଇଛି, ୱିକେଣ୍ଡ ମଧ୍ୟ ଗତକାଲି ଥିଲା, ସନ୍ଧ୍ୟା ଟାଇମ୍ରେ ଗୁଡ଼ାଏ ଜାଗାରେ ଟିକେ ଜାମ୍ ରହୁଛି। ଆମେ ଆଜି ଆଡ଼ିସନାଲ୍ ସିପି ସାର୍ଙ୍କର ଏବଂ ସିପି ସାର୍ଙ୍କର ନିର୍ଦ୍ଦେଶରେ, ଆଡ଼ିସନାଲ୍ ସିପି ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟ୍ରାଫିକ୍ ପାଇଁ ମାଷ୍ଟର ପ୍ଲାନ୍ କରାହେଇଛି। ଲୋକଙ୍କର କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ଏବଂ ଟ୍ରାଫିକ୍ ଟିମ୍ ରେସ୍ପଣ୍ଡ କରିପାରିବ ଯେଉଁଠି ଜାମ୍ ଅଛି, ସେ ପ୍ରକାରର ଆମେ we are trying to find out a plan. ମୁଁ ଭାବୁଛି ଯେ କିଛି କିଛି ଏରିଆରେ ଯେଉଁଠି ବଟଲ୍ ନେକ୍ସ ଅଛି, ଯେଉଁଠି ଟ୍ରାଫିକ୍ ଜାମ୍ ସବୁବେଳେ ହୁଏ, ସେ ଏରିଆକୁ ଆମେ ଫୋକସ୍ କରିବୁ। ଟ୍ରାଫିକ୍ ଟିମ୍କୁ ଆହୁରି ସେନ୍ସିଟାଇଜ୍ କରାହେଇଛି, ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନକୁ ମଧ୍ୟ ସେନ୍ସିଟାଇଜ୍ କରାହେଇଛି ଯେ କିଛି କେହି ଗାଡ଼ି ବ୍ରେକ୍ ଡାଉନ୍ ହେଇଗଲା ତ response, that is a process, continuous process. ଆମେ ତାର ବି ତର୍ଜମା କରୁଛୁ। We have asked list, ଯଦି କେହି ଏ ପ୍ରକାରର କ୍ରିମିନାଲ ଏଲିମେଣ୍ଟ ଥିବେ, ଯାହା ହ୍ୟାବିଚୁଆଲ ଅଫେଣ୍ଡର୍ସ, ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ବି ଆରମ୍ଭ କରାଯିବ। କିନ୍ତୁ ଏବେ ଏଇ ମୁଖ୍ୟ ଚ୍ୟାଲେଞ୍ଜ ଆମକୁ ହେଇଛି ସାଇବର ରିଲେଟେଡ୍ ଠକେଇ, ଯେଉଁଟା ଆପଣ କହିଲେ। ପାର୍ବଣ ସମୟରେ ବି ବିଭିନ୍ନ ଉପହାର, ବିଭିନ୍ନ ଅଫର୍, ଫ୍ରି ଗିଫ୍ଟ ଇତ୍ୟାଦି ଇତ୍ୟାଦି ଆପଣମାନେ ଜାଣି ପାଉଥିବେ, ବିଭିନ୍ନ ଲିଙ୍କ ପାଉଥିବେ ଏବଂ ଅନଲାଇନରେ ବିଭିନ୍ନ କଲ୍ସ ପାଉଥିବେ। ଆପଣମାନେ ଦୟାକରି ସେ ଗୁଡ଼ାକୁ ବିଲକୁଲ ବି କୌଣସି ଲିଙ୍କରେ କ୍ଲିକ୍, ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ମୋର ନିବେଦନ, ଆପଣମାନେ କୌଣସି ପ୍ରକାରର ଲିଙ୍କକୁ, ସସ୍ପିସିୟସ୍ ଲିଙ୍କକୁ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଯଦି କିଏ ଆପଣଙ୍କୁ କିଛି ଅଫର୍ ଦେଉଛି ଥ୍ରୁ ମୋବାଇଲ ଫୋନ୍, ତାକୁ ମଧ୍ୟ ଆପଣ ଏଣ୍ଟରଟେନ୍ କରନ୍ତୁ ନାହିଁ, କାରଣ ଏବେ ବହୁତ ଠକାମିର ଶିକାର ଲୋକେ ହେଉଛନ୍ତି ଏବଂ ପାର୍ବଣର ଫାଇଦା ଉଠାଇ ସାଇବର ଠକ ମଧ୍ୟ ସାଇବର ଫ୍ରଡ଼୍ କରିପାରନ୍ତି। ତ ଆମେ ସମସ୍ତେ ସତର୍କ ରହିବା ଏବଂ ସତର୍କତାର ସହିତ ଆମେ ନିଜକୁ ନିଜ ସୁରକ୍ଷିତ ରଖିବା।